କ୍ରମାଗତ 6 ଦିନ ଧରି ବଢ଼ି ଚାଲିଛି ତୈଳ ଦର। ଆଜି ପେଟ୍ରୋଲ ଲିଟର ପିଛା 57 ପଇସା ଓ ଡିଜେଲ 59 ପଇସା ବୃଦ୍ଧି ପାଇଛି। ସପ୍ତାହକରେ ବଢ଼ିଛି ୩ ଟଙ୍କା ୩୧ ପଇସା। ରାଜଧାନୀରେ ପେଟ୍ରୋଲ ଲିଟର ପିଛା ୭୫ ଟଙ୍କା ଟପିଛି। ସେହିପରି ଡିଜେଲର ଦାମ ୭୧ ଟଙ୍କା ଉପରେ ରହିଛି। ଆଜି ରାଜଧାନୀରେ ପେଟ୍ରୋଲ ଲିଟର ପିଛା ୭୫ ଟଙ୍କା ୭ ପଇସା ଦରରେ ବିକ୍ରି ହେଉଛି। ଡିଜେଲ ଲିଟରକୁ ୭୧ ଟଙ୍କା ୧୦ ପଇସା ରହିଛି। ଗତ 6 ଦିନ ଭିତରେ ରାଜ୍ୟରେ ପେଟ୍ରୋଲ ଦାମ ୨ ଟଙ୍କା ୭୬ ପଇସା ଓ ଡିଜେଲ ଦାମ ୨ ଟଙ୍କା ୭୯ ପଇସା ବଢ଼ିଛି। ଅନ୍ୟପକ୍ଷରେ ଭାରତରେ ଆଜି ପୁଣି ତେଲ ଦର ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଗତ କିଛି ଦିନ ଧରି ଅଶୋଧିତ ତେଲ ଦର ବଢ଼ି ଚାଲିଥିବାରୁ ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଯୋଗୁଁ ଦେଶରେ ମଧ୍ୟ ତେଲ ଦର ବଢ଼ୁଥିବା ଜଣାପଡ଼ିଛି। ଆଜି ତେଲ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 57 ପଇସା ଓ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି କରିଛନ୍ତି। ଗତ 6 ଦିନ ହେଲା କ୍ରମାଗତ ଭାବେ ତେଲ ଦର ବଢ଼ି ଚାଲିଛି। ଏହି ବୃଦ୍ଧି ପରେ ରାଜଧାନୀରେ ପେଟ୍ରୋଲ ଲିଟର ପିଛା ୭୫ ଟଙ୍କା ୭ ପଇସା ଓ ଡିଜେଲ ଲିଟର ପିଛା ୭୧ ଟଙ୍କା ୧୦ ପଇସାକୁ ବୃଦ୍ଧି ପାଇଛି। Bureau report, Nyayabati TV.